ରାଜଧାନୀରୁ ଗିରଫ ହୋଇଛି ଆତଙ୍କବାଦୀ। ୟୁନିଟ୍-୬ ଅଞ୍ଚଳରୁ ଏହି ଆତଙ୍କୀକୁ ଗିରଫ କରିଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଗିରଫ କରାଯିବା ପରେ ସ୍ଥାନୀୟ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇ ଟ୍ରାଞ୍ଜିଟ୍ ରିମାଣ୍ଡରେ ନିଆଯାଇଛି। ଏହି ଯୁବକ ଜଣକ କିଛି ମାସ ହେବ ୟୁନିଟ୍-୬ ଅଞ୍ଚଳର ଏକ ଭଡ଼ା ଘରେ ରହୁଥିଲା। ସେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଶଦ୍ରୋହମୂଳକ ସ୍ଲୋଗାନ ପୋଷ୍ଟ କରୁଥିଲା। ଏହା ବାବଦରେ ଯୁବକଙ୍କ ପାଖକୁ ବିଭିନ୍ନ ସୂତ୍ରରୁ ଟଙ୍କା ଆସୁଥିଲା। ଏହି ଯୁବକ ଜଣକ କେଉଁ ଉଦ୍ଦେଶ୍ୟରେ ଏପରି ଦେଶଦ୍ରୋହ କାମ କରୁଥିଲେ, ତାହାର ଖୋଲତାଡ଼ ଆରମ୍ଭ କରିବ ଦିଲ୍ଲୀ ପୁଲିସ। ତେବେ ଏହା ପ୍ରଥମ ନୁହେଁ, ପୂର୍ବରୁ ବି ଓଡ଼ିଶାରେ ଆତଙ୍କବାଦୀ କାର୍ଯ୍ୟକଳାପ ବା ଟେରର ଲିଙ୍କକୁ ନେଇ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ସାମ୍ନାକୁ ଆସିଛି। ଓଡ଼ିଶା ସିଧାସଳଖ ଭାବରେ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇନଥିଲେ ବି ଅନେକ ସମୟରେ ରାଜ୍ୟକୁ ଆତଙ୍କବାଦୀମାନେ ସେଫ୍ ହାଇଡ୍ ଆଉଟ୍ ବା ଲୁଚି ରହିବା ପାଇଁ ବ୍ୟବହାର କରିଥିବା ପ୍ରମାଣ ମିଳିଛି। ନଜର ପକାଇବା ଓଡ଼ିଶା ସହିତ କିଛି ଆତଙ୍କୀ ଲିଙ୍କ ଉପରେ। ତ କେବେ କେବେ ଆତଙ୍କୀ 2015ରେ କଟକ ଜିଲ୍ଲା ଜଗତପୁରରୁ ଅଲକାୟଦା ସହ ସମ୍ପୃକ୍ତି ଅଭିଯୋଗରେ ଆତଙ୍କୀକୁ ଗିରଫ କରାଯାଇଥିଲା। ଅବଦୁର ରେହମାନ ଥିଲା ତାର ନାଁ, ଯାହାକୁ ଗିରଫ କରାଯାଇଥିଲା ଏକ ମଦ୍ରାସାରୁ। ସେଠାରେ ସେ ଏକ ମଦ୍ରାସା ଚଳାଉଥିଲା ଏବଂ ଯୁବକମାନଙ୍କୁ କଟ୍ଟରପନ୍ଥୀ କରିବା ପାଇଁ ପ୍ରୟାସ କରୁଥିବା ତା ନାଁରେ ଅଭିଯୋଗ ଆସିଥିଲା ଏବଂ ତାପରେ ତାକୁ ଗିରଫ କରାଯାଇଥିଲା। 2016ରେ ରାଉରକେଲାରୁ 4 ଜଣ ସିମି ବା ଷ୍ଟୁଡେଣ୍ଟସ୍ ଇସଲାମିକ ମୁଭମେଣ୍ଟ ଅଫ୍ ଇଣ୍ଡିଆର ସଦସ୍ୟଙ୍କୁ ଗିରଫ କରାଯାଇଥିଲା। 4 ଜଣଙ୍କୁ। ସେମାନେ ନିଜର ପରିଚୟ ଲୁଚାଇ ବହୁଦିନ ଧରି ରହୁଥିଲେ ଓ ବ୍ୟାଙ୍କ ଲୁଟ୍ ଏବଂ ଅନ୍ୟାନ୍ୟ ଆପରାଧିକ କାର୍ଯ୍ୟରେ ସେମାନେ ଜଡ଼ିତ ଥିଲେ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର କିଛି କର୍ମଚାରୀ ବିଦେଶୀ ଏଜେଣ୍ଟଙ୍କୁ ଗୁପ୍ତ ତଥ୍ୟ ଯୋଗାଇଥିବା ଅଭିଯୋଗରେ ଗିରଫ ହୋଇଥିଲେ। ହନି ଟ୍ରାପ୍ ବା ପ୍ରଲୋଭନ ଦେଖାଇ ତଥ୍ୟ ହାସଲ କରିବାର ଏକ ମାଧ୍ୟମ ଭାବରେ ଏମାନେ କାମ କରୁଥିଲେ, ତାହା ଜଣାପଡ଼ିବା ପରେ ଏମାନେ ଗିରଫ ହେଲେ। କାଶ୍ମୀର ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା କିଛି ସନ୍ଦିଗ୍ଧ ଭୁବନେଶ୍ୱର, ପୁରୀ ଓ ଭଦ୍ରକରେ ଲୁଚିଥିବାର ଖବର ବି ସାମ୍ନାକୁ ଆସିଛି। ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ତ ଆଜିର ଘଟଣା ପରେ ରାଜ୍ୟର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱର ଭଳି ସମ୍ବେଦନଶୀଳ ଅଞ୍ଚଳରେ ଜଣେ ଆତଙ୍କବାଦୀ ଦୀର୍ଘ ଦିନ ଧରି ରହିବା ଓ କମିଶନରେଟ୍ ପୁଲିସ ତାର ଟେର୍ ନ ପାଇବା ପୁଲିସର ପାରିବା ପଣିଆ ଉପରେ ଅଙ୍ଗୁଳି ଉଠାଇଛି। ନିୟମ ଅନୁସାରେ ଭୁବନେଶ୍ୱରରେ ଜଣେ ଭଡ଼ାଟିଆ ରହିଲେ ସ୍ଥାନୀୟ ପୁଲିସ ପାଖରେ ତାର ତଥ୍ୟ ରହିବ, କିନ୍ତୁ ଏଠି ସ୍ଥାନୀୟ ପୁଲିସର ନାକ ତଳେ କେମିତି ଜଣେ ଆତଙ୍କୀ ରାଜଧାନୀର ଛାତି ଉପରେ ରହି ଆତଙ୍କୀ ଗତିବିଧି କରୁଥିଲା, ତାହା ହେଉଛି ବଡ଼ ପ୍ରଶ୍ନ। କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ଏଠି ରଖିବୁ, କାହିଁକିନା ଇଏ ଶେଖ ଇମ୍ରାନ ଗିରଫ ହେଲା ପରେ ଅନେକ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରେ ଆତଙ୍କୀ କାର୍ଯ୍ୟ ଚାଲିଥିଲା, କେମିତି ଜାଣିପାରିଲାନି ଗୁଇନ୍ଦା ବିଭାଗ? ଇଏ ହେଉଛି ବଡ଼ ପ୍ରଶ୍ନ। ଭୁବନେଶ୍ୱର କମିଶନରେଟ୍ ପୁଲିସର ନାକ ତଳେ କେମିତି ଏ କାରବାର ଚାଲିଥିଲା? ଭଡ଼ା ଘରେ ସେ ଯୁବକ ରହୁଥିଲା, ଏ କାରବାର ଚଳାଉଥିଲା, କିନ୍ତୁ ସୁରାଗ ବି ପୁଲିସ ପାଇଲା ନାହିଁ। ଗୃହ ବିଭାଗ ଏନେଇ ସୂଚନା ପାଇବା ପରେ କି ପଦକ୍ଷେପ ନିଆଯାଇଛି, ଇଏ ବି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯଦି ଆପଣ ଦେଖିବେ, ସେ ଭୁବନେଶ୍ୱରରେ ରହୁଥିବା ନେଇ ପୁଲିସ ପାଖରେ କି ତଥ୍ୟ ଥିଲା, ପୁଲିସ ଏକଥା ଜାଣିଥିଲା କି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଯଦି ପୁଲିସ ଜାଣିନଥିଲା, ନିୟମ ଅନୁସାରେ ସ୍ଥାନୀୟ ଆଇଆଇସି ଦାୟୀ ରହିବେ ନାହିଁ କି? ପୁଲିସ ଏ ବାବଦରେ ଯାଞ୍ଚ କରିଥିଲା କି? ଭଡ଼ାଟିଆଙ୍କର ତଥ୍ୟ, ଆଧାର କାର୍ଡ ପୁଲିସ ପାଖରେ ରହିବାର ନିୟମ ଅଛି। କାର୍ଯ୍ୟରେ ଅବହେଳା ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ନିକଟସ୍ଥ ଥାନା ଅଧିକାରୀଙ୍କ ବିରୋଧରେ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତ ବର୍ତ୍ତମାନ ସମୟରେ ଏନ୍ଆଇଏ ଆକୁ ନେଇ ତନାଘନା କରିବ ଏବଂ ଇଏ ଗୋଟିଏ ଇମ୍ରାନ ନା ଆହୁରି କେତେ ଇମ୍ରାନ ପ୍ରକୃତରେ ରହିଛନ୍ତି ଓଡ଼ିଶାରେ ଲୁଚିକି, ସେ ବାବଦରେ ମଧ୍ୟ ତନାଘନା ହେବା ଉଚିତ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ କଟକରୁ ଆଲୋକ ମହାନ୍ତି ରହିଛନ୍ତି ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଥମେ ମୁଁ ଯିବାକୁ ଚାହିଁବି ଅତୁଲ୍ୟଙ୍କ ପାଖକୁ। ଅତୁଲ୍ୟ, ଯେଉଁ ଭୁବନେଶ୍ୱରରେ ଛାତି ଉପରେ ଶେଖ ଇମ୍ରାନ ଏତେ ଦିନ ଧରି ଭଡ଼ା ଘରେ ରହୁଥିଲା, କିନ୍ତୁ ପୁଲିସକୁ କିଛି ଖୋଜ ଖବର ହିଁ ନଥିଲା ଏବଂ ଦିଲ୍ଲୀରୁ ପୁଲିସ ଆସି ତାକୁ ଗିରଫ କରୁଛି, ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି। ଅତୁଲ୍ୟ।
ବିଲକୁଲ ସୁପ୍ରିୟା, ଦେଖନ୍ତୁ ଆଜି ଯେତେବେଳେ ଗତକାଲି ରାତିରେ ଏ ଖବର ସାମ୍ନାକୁ ଆସିଲା ଏବଂ ଆଜି ଯେତେବେଳେ ପୁରା ହଟଚମଟ ପୁରା ରାଜ୍ୟରେ ଯେ ଭୁବନେଶ୍ୱର, ଖୋଦ୍ ରାଜଧାନୀ ଭୁବନେଶ୍ୱର କମିଶନ ପୋଲିସରୁ ମୁଖ୍ୟ ବିଲ୍ଡିଂରୁ ମାତ୍ର 2 କିଲୋମିଟର ଦୂରରେ ଜଣେ ଆତଙ୍କୀ ଲିଙ୍କରେ ଯୁବକଙ୍କୁ ଦିଲ୍ଲୀର ସ୍ପେଶାଲ ବ୍ରାଞ୍ଚ ଆସି ଉଠାଉଛି ଏବଂ ତାର ଆତଙ୍କୀ ଲିଙ୍କ ସାମ୍ନାକୁ ଆସୁଛି। ଏ କଥାକୁ ନେଇ ସାଧାରଣରେ ଗ୍ରହଣ କରାଯାଇ ପାରିନଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଅନେକ ତଥ୍ୟ ମିଳୁଛି ଏବଂ ତାଙ୍କର ଅନେକ ଯୁବକଙ୍କ ସହିତ ଲିଙ୍କ ସାମ୍ନାକୁ ଆସୁଛି ଏବଂ ଜାତୀୟ ସ୍ତର ସୁରକ୍ଷା ବ୍ୟବସ୍ଥା ଉପରକୁ ମଧ୍ୟ ପ୍ରଶ୍ନ ଉଠୁଛି ଯେତେବେଳେ ଏ ସୁରକ୍ଷା ବଳ ଭେଦ କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ଲିଙ୍କ, ଓଡ଼ିଶାରେ କାହିଁକି ଏଠି ଓଡ଼ିଶା ରହି ସେଭଳି କରୁଥିଲେ, ଏ ଓଡ଼ିଶା ଏକ ସୁରକ୍ଷିତ ସ୍ଥାନ ପାଲଟିଛି କି, ୟାକୁ ନେଇ ପ୍ରଶ୍ନ। ଏବଂ ଯେତେବେଳେ ବର୍ଷ ବର୍ଷ ଧରି ସେ ଏଠି ଏହି କାଣ୍ଡ ଭିଆଉଥିଲେ, ସେତେବେଳେ କମିଶନ ପୋଲିସ, ରାଜ୍ୟ ଗୁଇନ୍ଦା ବିଭାଗ ଏମାନଙ୍କ ପାଖରେ କିଭଳି ତଥ୍ୟ ପହଞ୍ଚି ପାରିଲା ନାହିଁ, ତା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅତି ନିକଟରେ ଦିଲ୍ଲୀ ପୋଲିସ ପକ୍ଷରୁ, ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ପକ୍ଷରୁ ଏନେଇ ଏକ ଲିଷ୍ଟ ତାଲିକା ପ୍ରସ୍ତୁତ କରାଯାଇଥିଲା, ଯେଉଁଗୁଡ଼ିକ ଦେଶ ସୁରକ୍ଷାକୁ ହାନି କରୁଛନ୍ତି, ଦେଶ ବିରୋଧୀ ସାଇଟ୍ ଗୁଡ଼ିକ ରହିଛି, ଯେଉଁମାନେ ଦେଶ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ସାଙ୍ଗଠନିକ ସଂଗଠନ କରି ଦେଶ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଦେଶ ବିରୋଧୀ କାମ କରୁଛନ୍ତି, ସେ ସଂଗଠନ ସହିତ ଏ ଯୁବକଙ୍କର କେମିତି ଲିଙ୍କ ଆସିଲା, କିଭଳି ସେ ୱେବସାଇଟ୍କୁ ଆସିଲେ ଏବଂ ୟାଙ୍କର ରୋଲ୍ କ'ଣ ଥିଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିଲା। ଯେତେବେଳେ ଦିଲ୍ଲୀରେ ଇଏ ଥିଲେ, ଦିଲ୍ଲୀକୁ ଯାଇଥିଲେ ଏବଂ ଦୁବାଇ ମଧ୍ୟ ଯାଇଛନ୍ତି, ଦିଲ୍ଲୀରେ ଇଏ ସଂଗଠନ ସହିତ ସେ ସମ୍ପର୍କରେ ଥିଲେ, ଦିଲ୍ଲୀରେ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଯେତେବେଳେ ଦିଲ୍ଲୀରେ ଏ ନେଇ ତଦନ୍ତ ଆରମ୍ଭ ହେଲା, ସେତେବେଳେ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚର ନଜରକୁ ଆସିଥିଲେ ଯୁବକ ଜଣକ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏ କଥା ଜାଣିପାରି ସେ ପୁନର୍ବାର ଭୁବନେଶ୍ୱରକୁ ଚାଲି ଆସିଥିଲେ ଏବଂ ଭୁବନେଶ୍ୱର ସରକାରୀ କ୍ୱାର୍ଟରରେ ସେ ରହିଥିଲେ ଏବଂ ତାଙ୍କର ନିଜର ସରକାରୀ କ୍ୱାର୍ଟର, ତାଙ୍କ ପରିବାରର ସଦସ୍ୟ ଜଣେ ସରକାରୀ ଚାକିରିଆ ରହିଛନ୍ତି, ତେଣୁ ତାଙ୍କ ସରକାରୀ କ୍ୱାର୍ଟର ରହୁଥିଲେ ଏବଂ ଏଇଠି ରହି ଅନଲାଇନ୍ ଜରିଆରେ ସେ ଆତଙ୍କୀ ସଂଗଠନ ସହିତ ଲିଙ୍କ ରହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ କ'ଣ ତଥ୍ୟ ସେ ଦେଇଛନ୍ତି ସେ ସଂଗଠନକୁ, ଭାରତୀୟ ସୁରକ୍ଷା ବ୍ୟବସ୍ଥାର କ'ଣ ତଥ୍ୟ ଦେଇଛନ୍ତି ଏବଂ ଏଠି ଯେମିତି ସ୍ଲିପର ସେଲ୍ କାମ କରନ୍ତି, ଏଠି ସେ କିଛି ଯୁବକଙ୍କୁ ନେଇ ଏକାଠି ଏଭଳି ଏକ ସଂଗଠନ କରିଥିଲେ କି ଯେଉଁଗୁଡ଼ିକ ଦେଶ ବିଦ୍ରୋହୀ, ଦେଶ ବିରୋଧୀ କାର୍ଯ୍ୟକଳାପ କରନ୍ତି, ତା ଉପରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ସାମ୍ନା ଘର ଅର୍ଥାତ୍ ପଡ଼ୋଶୀ ମଧ୍ୟ ଜାଣିପାରୁନଥିଲେ ଯେ ସେ କ'ଣ କରନ୍ତି, ଏତେ ଟଙ୍କା ଆଣନ୍ତି କେଉଁଠୁ, ଯେଉଁ ସଉକ ମେଣ୍ଟେନ୍ କରନ୍ତି ଏତେ ଟଙ୍କା ଆଣନ୍ତି କେଉଁଠୁ। ଏଇଟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ କେମିତି ଓଡ଼ିଶା ପୋଲିସ ଜାଣିପାରିଲା ନାହିଁ, କେମିତି ଗୁଇନ୍ଦା ବିଭାଗ ଜାଣିପାରିଲା ନାହିଁ, ତା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଦିଲ୍ଲୀ ପୋଲିସ ଯେତେବେଳେ ଗତକାଲି ଆସି ଭୁବନେଶ୍ୱର ପୋଲିସର ସହାୟତା ମାଗିଥିଲା ଏବଂ ତାଙ୍କ
ନିଶ୍ଚିତ ଭାବରେ ଅତୁଲ୍ୟ, ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଗୋଇନ୍ଦା ବିଭାଗ ଉପରେ, ପୁଲିସ ଉପରେ ଯେ କେମିତି ଜାଣିପାରୁନି ପୁଲିସ। ଏବଂ ଇଏ କଥା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଆତଙ୍କୀ ଲୁଚିକି ରହିଥିଲେ, ଯେଉଁମାନଙ୍କୁ ପୂର୍ବ ଦିନମାନଙ୍କରେ ଗିରଫ ମଧ୍ୟ କରାଯାଇଛି, ଏହାର ବଡ଼ ନଜିର ବି ରହିଛି। ତେଣୁ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସବୁବେଳେ ସୃଷ୍ଟି ହୋଇଛି ଯେ ଓଡ଼ିଶାରେ ଆହୁରି ଏମିତି କେତେ ଅଛନ୍ତି। ଆଲୋକ, ଆପଣଙ୍କ ପାଖକୁ ଆସିବି। ଆଲୋକ, ଇଏ ଶେଖ ଇମ୍ରାନ ଯିଏ ଭୁବନେଶ୍ୱରରୁ ଧରା ହୋଇଛି, କେଜାଣି ଆଉ କେତେ ଏଇଭଳି ଶେଖ ଇମ୍ରାନ ସାରା ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ଥିବେ, ଏକଥା କିଏ କହିବ?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଇମ୍ରାନ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଦ୍ୱାରା ଧରା ପଡ଼ିବା ପରେ ଏଟା ସନ୍ଦେହ ସୃଷ୍ଟି କରୁଛି, ଗୋଟେ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କ'ଣ କାରଣ ଗୁଇନ୍ଦା ବିଭାଗ କରୁଥିଲା କ'ଣ? ଆମେ କହୁଛେ ଆମେ ଟିକନିକ ଖବର ରଖୁଛେ, ଦେଶ ବିରୋଧୀ ତତ୍ତ୍ୱ ଉପରେ ଆମେ ନଜର ରଖିଛି, କିନ୍ତୁ ଏଠି ଗୋଟେ ଲୋକ ଦିଲ୍ଲୀ ଛାତି ଉପରେ, ରାଜଧାନୀର ଛାତି ଉପରେ ଗୋଟେ ପିଲା ରହୁଛି, ଅଥଚ ତାର ସୂଚନା ପୁଲିସ ଗୁଇନ୍ଦା ବିଭାଗ ପାଖରେ ନାହିଁ। ଏବଂ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ସୂଚନା ପାଇଲା ପରେ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଏଠୁ ତାକୁ ଏଠାକାର ସ୍ଥାନୀୟ ପୁଲିସର ସହାୟତାରେ ତାକୁ ଏଠୁ ଉଠେଇକି ନେଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏଇଟା ଗୋଟିଏ ଘଟଣା ନୁହେଁ, ଅତୀତରେ ଏମିତି ଅନେକ ଘଟଣା ଘଟିଛି। ଆପଣ ଯଦି ଦେଖିବେ, ଟିକେ ଇତିହାସର ପୃଷ୍ଠାକୁ ଉଲଟେଇବେ, ଅବଦୁଲ କାଦିର, ଅବଦୁଲ ରେହମାନ, ଯିଏକି ପୂର୍ବରୁ ମଧ୍ୟ ଏଠି ଗୋଟେ ଏକ ସଂଗଠନ ଚଲାଉଥିଲେ, ପାଠ ପଢ଼ାଇବା ନାଁରେ ଛୋଟ ଛୋଟ ପିଲାଙ୍କୁ, ତାଙ୍କର ଆତଙ୍କୀ ଲିଙ୍କ ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଟା ଯେତେବେଳେ ଖୁଲାସା ହେଲା, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। କେବଳ ସେତିକି ନୁହେଁ, ବାଲେଶ୍ୱରରେ କିଛି କ୍ଷେପଣାସ୍ତ୍ର ଘାଟିରେ ଯେଉଁ କିଛି କର୍ମଚାରୀ ହନି ଟ୍ରାପ୍ର ଶିକାର ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କେମିତି ତଥ୍ୟ ଦେଉଥିଲେ ଏବଂ ତା ପ୍ରତିବଦଳରେ ପଇସା ନେଉଥିଲେ, ଏଇ କଥା ମଧ୍ୟ ସାମ୍ନାକୁ ଆସିଥିଲା, ସେମାନେ ମଧ୍ୟ ଧରା ପଡ଼ିଥିଲେ। କେବଳ ସେତିକି ନୁହେଁ, ଅତୀତରେ ମଧ୍ୟ ଆପଣ ଦେଖିବେ ଇଣ୍ଡିଆନ ମୁଜାହିଦିନର କିଛି କର୍ମକର୍ତ୍ତା ମଧ୍ୟ ଆସି ରେକି କରିକି ଯାଇଛନ୍ତି, ପୁରୀ ଯାଇଛନ୍ତି, ଷ୍ଟେସନ ବୁଲିଛନ୍ତି, ତା ମଧ୍ୟ ଜଣାପଡ଼ିଥିଲା। ଏବଂ ଏଠୁ ଫେରାର ହେଇଗଲା ପରେ ସେମାନେ ଯେତେବେଳେ ଅନ୍ୟ ଷ୍ଟେଟ୍ରେ ଧରା ପଡ଼ିଥିଲେ, ସେମାନେ ଏ ଖୁଲାସା କରିଥିଲେ। କେବଳ ସେତିକି ନୁହେଁ, ଜ୍ୟୋତି ମଲହୋତ୍ରା ରିସେଣ୍ଟଲି ଆପଣ ଦେଖିବେ ଗୋଟେ ୟୁଟ୍ୟୁବର, ଯିଏକି ପାକିସ୍ତାନର ଇଣ୍ଟେଲିଜେନ୍ସ ଅପରେଟିଭ ମାନଙ୍କ ସହିତ ଲିଙ୍କରେ ଥିଲେ ଏବଂ ତଥ୍ୟ ଦେଉଥିଲେ, ସିଏ ମଧ୍ୟ ପୁରୀ ଆସିଥିଲେ, ବୁଲିଥିଲେ, ରେକି କରିଥିଲେ ଏବଂ ପୁରୀର ଜଣେ ୟୁଟ୍ୟୁବରଙ୍କ ସହିତ ଲିଙ୍କରେ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକଥା ସାମ୍ନାକୁ ଆସିଲା ପରେ ଦେଶରେ ହଇଚଇ ସୃଷ୍ଟି ହେଇଥିଲା ଏବଂ ସେଟା ମଧ୍ୟ ପର୍ଦ୍ଦାକୁ ଆସିଥିଲା।
ନିଶ୍ଚିତ ଭାବରେ ଏମିତି ଅନେକ ଘଟଣା ପୂର୍ବ ଦିନମାନଙ୍କରେ ଘଟିଛି। ଏମିତିକି ଚାନ୍ଦିପୁର ଆଇଟିଆର୍ର ତ ସେଠି ଜଣେ ଠିକା କ୍ୟାମେରାମ୍ୟାନ୍, ସିଏ ମଧ୍ୟ କେମିତି ତଥ୍ୟ ଯୋଗାଉଥିଲେ ପାକିସ୍ତାନକୁ, ତାକୁ ନେଇ ମଧ୍ୟ ସେ ଗିରଫ ହୋଇଥିଲେ।
ତେଣୁ।
ଏଭଳି ଅନେକ କଥା ରହିଛି, ଅନେକ ନଜିର ରହିଛି, କିନ୍ତୁ ବାରମ୍ବାର ଏଭଳି ଘଟିବା ଇଏ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କେମିତି ଏଭଳି ଏକ ଘଟଣାରେ ବା ଶେଖ ଇମ୍ରାନ ଗିରଫ ଘଟଣାରେ କେମିତି ଜଣାପଡ଼ୁଛି ବା ସ୍ପଷ୍ଟ ହୋଇଯାଉଛି ଯେ ଆମ ଗୁଇନ୍ଦା କେତେ ବିଫଳ ହୋଇଛି, ପୁଲିସ ବର୍ତ୍ତମାନ ସମୟରେ କ'ଣ କରୁଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।